ମୋର ଇନ୍ଦିରାବାସ ହେଇନି, ମୋର ଟିକେ ନ୍ୟୁଜ୍ କରିଦିଅ। ଆଜି ମୋର ଭତ୍ତା ହେଇନି, ମୋର ଟିକେ ନ୍ୟୁଜ୍ କରିଦିଅ। ଆଜି ମୁଁ ମେଡିକାଲରେ, ମୋ ଦେହ ଅସୁସ୍ଥ ଅଛି, ମୋର ଟିକେ ନ୍ୟୁଜ୍ କରିଦିଅ। ଏଠି ସାମ୍ବାଦିକଙ୍କୁ ସବୁ କ୍ଷେତ୍ରରେ ଡକାଯାଉଛି ସତ, କିନ୍ତୁ ବାରମ୍ବାର ସାମ୍ବାଦିକଙ୍କୁ ଏଠି ଆକ୍ରମଣ କରାଯାଉଛି। ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ କହୁଥିବା ସାମ୍ବାଦିକଙ୍କୁ ଏଠି ସୁରକ୍ଷା ନାହିଁ। ଏଠି ସାମ୍ବାଦିକମାନେ ସୁରକ୍ଷା ପାଇନାହାନ୍ତି। ସମସ୍ତଙ୍କୁ ସୁରକ୍ଷା ଦେଇଛନ୍ତି ସରକାର ସତ, କିନ୍ତୁ ଏଠି ସାମ୍ବାଦିକଙ୍କୁ ସୁରକ୍ଷା ମିଳୁନି। ଏଠି ସାମ୍ବାଦିକମାନେ ଆକ୍ରମଣ ହେଉଛନ୍ତି। ଯେଉଁ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ସାମ୍ବାଦିକ କହୁଥିବା, ଗରିବ ଅସହାୟଙ୍କୁ ନ୍ୟାୟ ଦେଉଥିବା ସାମ୍ବାଦିକ କଣ ଭୁଲ କି? ସତ୍ୟ ଘଟଣା ପ୍ରକାଶ କରିବା କଣ ସାମ୍ବାଦିକର ଭୁଲ କି? କାହିଁକି ବାରମ୍ବାର ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଛି? ଅପେକ୍ଷା କରରେ କଳିଯୁଗ ମଣିଷ। ଯେଉଁ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ସାମ୍ବାଦିକଙ୍କୁ ଆକ୍ରମଣ କରୁଛ, ଦିନ ଆସିବ ସେ ସାମ୍ବାଦିକମାନେ ତୁମକୁ ପରଖ କରିଦେବେ। ସେଦିନ ଜାଣିବ ସାମ୍ବାଦିକମାନେ କଣ ଆଉ ସାମ୍ବାଦିକର ମାନେ କଣ ବୁଝିଯିବ। ଅପେକ୍ଷା କର କଳିଯୁଗ ମଣିଷ। ଖରା ବରଷା ସହି ସାମ୍ବାଦିକମାନେ ଖବର ପ୍ରସାରଣ କରିଥାନ୍ତି, କିନ୍ତୁ ଘଟଣାସ୍ଥଳରେ ସାମ୍ବାଦିକମାନେ ନ୍ୟୁଜ୍ ପ୍ରସାରଣ କରିଥାନ୍ତି ସତ, କିନ୍ତୁ ସେଠି ସତ୍ୟ ଘଟଣା ପ୍ରକାଶ କରିବା ମାନେ ସାମ୍ବାଦିକମାନେ ଶବ ପାଲଟି ଯାଇଥାନ୍ତି, କିନ୍ତୁ ତା ପରିବାର ଲୋକ ତାର ବାଟକୁ ଚାହିଁ ବସିଥାନ୍ତି। ରାଜ୍ୟ ସରକାର ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ଘୋଷଣା କରୁଛନ୍ତି ସତ, କିନ୍ତୁ ଏଠି ସାମ୍ବାଦିକଙ୍କୁ ଆକ୍ରମଣ ହେଲେ ନ୍ୟାୟ ମିଳୁନି ସାମ୍ବାଦିକକୁ, କି ସାମ୍ବାଦିକକୁ ମଧ୍ୟ ସୁରକ୍ଷା ମିଳୁନି। ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଉଛି ସାମ୍ବାଦିକଙ୍କୁ ସୁରକ୍ଷା ଦେବା ପାଇଁ, କିନ୍ତୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ଏଠି ସାମ୍ବାଦିକଙ୍କ ଉପରେ ନ୍ୟାୟ ଦିଆଯାଉନାହିଁ। ଏଠି ସାମ୍ବାଦିକଙ୍କୁ ମଧ୍ୟ ସୁରକ୍ଷା ଦିଆଯାଉନାହିଁ। ଗରିବ ଅସହାୟଙ୍କୁ ନ୍ୟାୟ ଦେଉଥିବା ସାମ୍ବାଦିକ କ'ଣ ଭୁଲ କି? ଯଦି ସାମ୍ବାଦିକ ଭୁଲ, ତେବେ ଗଣମାଧ୍ୟମ ବନ୍ଦ କରିଦିଅନ୍ତୁ ସରକାର। ହଁ ଆଜ୍ଞା, ଆମେ କହୁଛୁ, ଏଠି ଗରିବ ଅସହାୟଙ୍କୁ ନ୍ୟାୟ ଦେବା ବଦଳରେ ସାମ୍ବାଦିକମାନେ ଆକ୍ରମଣ ହେଉଛନ୍ତି ବା ସାମ୍ବାଦିକଙ୍କୁ ନିନ୍ଦା କରାଯାଉଛି। ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭକୁ ମଧ୍ୟ ଏଠି ନିନ୍ଦା କରାଯାଉଛି। ଆମେ କହୁଛୁ ଏମିତି, ଆପଣ ଦେଖିପାରୁଛନ୍ତି ଏଠି ସାମ୍ବାଦିକଙ୍କୁ ବାରମ୍ବାର ଆକ୍ରମଣ, ଏଠି ସାମ୍ବାଦିକଙ୍କୁ ମଧ୍ୟ ସୁରକ୍ଷା ନାହିଁ। ନୟାଗଡ଼ରୁ ମୁଁ ମୁଖ୍ୟ ପ୍ରତିନିଧି ବିଜୟ ପାଲ, ସାଇ ସତ୍ୟ ନ୍ୟୁଜ୍।